ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ବାଦା ଟ୍ୟୁଟୋରିଆଲ୍ସରେ। ଯେମିତି ଆମର ଚାଲି ଆସିଛି ଆମର କ'ଣ ମକ୍ ଟେଷ୍ଟ ସିରିଜ୍ ଚାଲିଛି, ଯେଉଁଥିରେ କି ଆମର 20ଟା କ୍ୱେଶ୍ଚିନ୍ ଲେଖାଏଁ କରୁଛେ। ଆଉ ଦିନେ ଦିନେ ଆମେ କ'ଣ କରୁଥିଲେ, ଏଠି କନସେପ୍ଟ କ୍ଲାସ୍ ବି ଗୋଟେ ଗୋଟେ ଅଣା ହେଉଛି। ତ ଆଜି ଆମେ ସେଇଭଳି ଆଉ ଗୋଟେ ମକ୍ ଟେଷ୍ଟ କ୍ଲାସ୍କୁ ଆଣିଛେ। ଆଉ ୟାର ନେକ୍ସଟ ଭିଡ଼ିଓରେ ଆମେ ହୁଏତ ନେକ୍ସଟ ଭିଡ଼ିଓରେ କିମ୍ବା ତାର ପର ଭିଡ଼ିଓରେ ଆମେ ଆଉ ଗୋଟେ କନସେପ୍ଟ କ୍ଲାସ୍କୁ ଆଣିକି ଆସିବା। ହେଇଗଲା ତ? ଆଜି ଆମେ ଷ୍ଟାର୍ଟ କରିଦେବା। 20ଟା କ୍ୱେଶ୍ଚିନ୍ ଅଣାହେଇଛି, ବଛା ବଛା କ୍ୱେଶ୍ଚିନ୍ ଗୁଡ଼ାକ ଅଣାହେଇଛି, ଯେଉଁଗୁଡ଼ାକି ତୁମର ଆମର ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା, ତାପରେ ତା ସହିତ CHSL ଯେଉଁ ଏବେ ଅଛି, ଏକ୍ଜାମ୍ ଅଛି 17 ତାରିଖ, ତା ପାଇଁ, ତା ସହିତ ଆମର ଓଡ଼ିଶା CGL ଯେଉଁ ଏକ୍ଜାମ୍ ରହିବ, ତା ପାଇଁ ବି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ସବୁ ପିଲାମାନେ ନିଶ୍ଚୟ ଭାବରେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥିବ। ହେଇଗଲା ତ? ତ ଦେଖିଦେବା କି ଆମେ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି। ପ୍ରଥମ କ୍ୱେଶ୍ଚିନ୍ କହିଛି .mov file. ଯାହା ବି କରାହେଉଛି, ଏଇସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ବେସ୍ କରିକି କରାହେଉଛି, ଯେଉଁଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ ମାନେ କ'ଣ ତମର ଆସିଯିବ, ଆମର ଏକ୍ଜାମ୍ରେ ଆସିବା ଭଳି କ୍ୱେଶ୍ଚିନ୍ ଗୁଡ଼ାକ କରାହେଉଛି। ତ ସମସ୍ତେ ଧ୍ୟାନପୂର୍ବକ ସବୁ ଭିଡ଼ିଓଟାକୁ ପୁରାପୁରି ଦେଖୁଥିବା। ହେଲା ତ? ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? The MOV file extension are digital container for dash. ସେ କ'ଣ କହିଛି? MOV। ଏମ୍ଓଭିଟା କ'ଣ? ଏମ୍ଓଭିଟା ହେଉଛି ଗୋଟେ ଫାଇଲ୍ ଏକ୍ସଟେନସନ୍। ଫାଇଲ୍ ଏକ୍ସଟେନସନ୍ରେ ସବୁବେଳେ ଜାଣିଥିବ କି ଡଟ୍ଟେ ଗୋଟେ ଲାଗିଥିବ, ଡଟ୍ ସହିତ କିଛି ବି ଜିନିଷ ତୁମର ଲାଗିଥିବ। ହେଲା ନା ନାଇଁ? ତ ଆମର କ'ଣ ଲାଗିଛି? .mov। ଏଇଟା କେଉଁ ଫାଇଲ୍ର ଏକ୍ସଟେନସନ୍ ବୋଲି କହୁଛି। ଫାଇଲ୍ର ଏକ୍ସଟେନସନ୍ ମାନେ ହେଉଛି ଯେମିତିକି ଆମର ନାଁର ପଛପଟେ, ନାଁର ଲାଷ୍ଟରେ ଗୋଟେ ଟାଇଟେଲ୍ ଲାଗିଥାଏ, ଆଉ ସେଇ ଟାଇଟେଲ୍ରୁ ଆମେ ଜାଣିପାରୁ କି ଇଏ କେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛି। ହେଲା ତ? ତ ସେଇଭଳି ଆମର କ'ଣ ଥାଏ, ସବୁ ଫାଇଲ୍ର ଲାଷ୍ଟରେ ଗୋଟେ ଆମର ଏକ୍ସଟେନସନ୍ ନେମ୍ ଥାଏ। ତ ଏଇ ଯେଉଁ ଆମର ଏକ୍ସଟେନସନ୍ ନେମ୍ ଅଛି .mov, ଏଇ .mov extension ଫାଇଲ୍ଟା କାହାର, କେଉଁ ପ୍ରକାରର ଫାଇଲ୍ର ଏକ୍ସଟେନସନ୍ ନେମ୍ଟା ବୋଲି ସେ ପଚାରିଛି। ପ୍ରଥମେ ଦେଇଛି ଅପସନ୍ ଏରେ କ'ଣ କହିଛି? ଭିଡ଼ିଓ ଆଣ୍ଡ ମଲ୍ଟିମିଡ଼ିଆ, ତାପରେ କହିଛି ଡକୁମେଣ୍ଟ, ତାପରେ କହିଛି ଟେକ୍ସଟ ଫାଇଲ୍, ତାପରେ କହିଛି XML files. ହେଲା ତ? ତ ଆମେ ଦେଖିଦେବା, ଆମେ କଲର୍ଟା ଟିକେ ଚେଞ୍ଜ କରିଦେବା। କେଉଁ କଲର୍ଟା କଲେ ଠିକ୍ସେ ଦେଖାଯିବ? ଆମର କଲର୍ଟା କରିଦେବା, ସାୟଦ ବୋଧେ ଆମର ପିଙ୍କ କଲର୍ କରିଦେଲେ ଠିକ୍ସେ ଦେଖାଯିବ। ତ ଦେଖ, ତ ଆମର କ'ଣ ହେଇଗଲା ଏନ୍ସାର? କ'ଣ ହେଇଗଲା ଏନ୍ସାର? ହେଇଯିବ ଭିଡ଼ିଓ ଆଣ୍ଡ ମଲ୍ଟିମିଡ଼ିଆ। ଏଇ ଯେଉଁ ରହିଲା .mov, ଏଇ .mov ହେଉଛି ତୁମର ଯେମିତିକି MP4 ଯେମିତିକି ରହିଲା ତୁମର ଭିଡ଼ିଓ ଫାଇଲ୍ର ଫର୍ମାଟ୍, ତାର ଏକ୍ସଟେନସନ୍ ନେମ୍ଟା, ସେଇଭଳି .mov। ତୁମେ ଯେତେବେଳେ କୌଣସି ଟାଇପ୍ର ଭିଡ଼ିଓଟାକୁ ତୁମେ ଏଡ଼ିଟିଂ କରୁଛ, ସେଇ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ଗୁଡ଼ାକରେ ତୁମେ ଦେଖିଥିବ, ହାଇ କ୍ୱାଲିଟିର ଭିଡ଼ିଓଟାକୁ ରଖିବା ପାଇଁ ତୁମର କେଉଁ ଫର୍ମାଟ୍ରେ ତୁମର ସେଭ୍ କରାଯାଇଥାଏ? .mov। କୌଣସି ବି ଟାଇପ୍ର ମନେକର ତୁମର ଆସିଲା କ'ଣ ଏନିମେସନ୍ ଟାଇପ୍ର ଯଦି ତୁମର ଭିଡ଼ିଓ ସବୁ ରହିଲା, ସେଇ ଏନିମେସନ୍ ଭିଡ଼ିଓର ତୁମର ଫାଇଲ୍ଟାକୁ କେଉଁ ଏକ୍ସଟେନସନ୍ ନେମ୍ ସହିତ ସେଭ୍ କରାଯିବ? ତୁମର ସେଭ୍ କରାଯିବ .mov। ତ ଆମର କ'ଣ ଆସିଲା? .movଟା ଆମର କ'ଣ ଆସିଲା? ଭିଡ଼ିଓ ଆଣ୍ଡ ମଲ୍ଟିମିଡ଼ିଆ ଫାଇଲ୍ର ଗୋଟେ ଏକ୍ସଟେନସନ୍ଟା। ବୁଝିଗଲା ତ? ତାପରେ ଦେଖ ନେକ୍ସଟ, ଆଉ ସେଇଭଳି ଯେମିତିକି ଆସିଗଲା MP4 ହେଇଗଲା। MP4 ବି ଆମର କ'ଣ ଆସିଗଲା? ଗୋଟେ କ'ଣ ଭିଡ଼ିଓ ଫାଇଲ୍ର ଗୋଟେ ଆମର ଏକ୍ସଟେନସନ୍ ଆସିଗଲା। ଯେମିତିକି ମନେକର ସର୍ଟ ମୁଭି ଗୁଡ଼ାକ ଆସିଗଲା, ସେ ମୁଭି ଗୁଡ଼ାକର ଆମର ଏକ୍ସଟେନସନ୍ ନେମ୍ଟା କ'ଣ ଥିବ? .mov ଥିବ। ତ ଏଇସବୁ ଆସିଲା, ସର୍ଟ ଫିଲ୍ମ ଗୁଡ଼ାକ ହେଲା କିମ୍ବା ଭିଡ଼ିଓ ଗୁଡ଼ାକ ହେଲା, ଏଇସବୁର ଆମର ଏକ୍ସଟେନସନ୍ ନେମ୍ଟା ଥାଏ .mov। ତ .movଟା ହେଉଛି ମଲ୍ଟିମିଡ଼ିଆ ଆଣ୍ଡ ଆମର ଭିଡ଼ିଓ ପାଇଁ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? Which feature is especially useful if your spreadsheet has a sorry, which feature is especially useful if your spreadsheet has a header row and you want to be visible even if you scroll vertically or horizontally through it? ସେ କ'ଣ କହୁଛି? ତମର ପାଖରେ ଯଦି ଗୋଟେ ଆମର ରୋ ଅଛି, ଯେଉଁ ରୋଟାକୁ ତୁମେ ହେଡର ଆକାରରେ ତୁମେ ରଖିଛ, ଆଉ ସେଇ ହେଡରଟାକୁ, ସେଇ ଯେଉଁ ରୋଟା ରହିଲା, ସେଇ ରୋଟାକୁ ତୁମେ ଭର୍ଟିକାଲି ସ୍କ୍ରଲ୍ କର କିମ୍ବା ହରିଜଣ୍ଟାଲି ସ୍କ୍ରଲ୍ କର, ସେ ଯେଉଁ ରୋଟା ରହିଲା, ସେଇ ରୋଟା ତୁମର ହେଡର ରୋଟା ସବୁବେଳେ ତୁମକୁ ଭିଜିବଲ୍ ଥିବ, ସବୁବେଳେ ତୁମକୁ ଦେଖାଉଥିବ। ତ ସେଇଟା ଆମର ଯେଉଁ ଫିଚର୍ସଟା ରହିଲା, ସେଇ ଫିଚର୍ସଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କେମିତି କରିକି ଆମେ କରିପାରିବା, କେଉଁ ଅପସନ୍କୁ ୟୁଜ୍ କରିକି ଆମେ କରିପାରିବା ବୋଲି ସେ କହୁଛି। ପ୍ରଥମ କହୁଛି ସ୍ପ୍ଲିଟ୍ ୱିଣ୍ଡୋଜ୍, ତାପରେ କହୁଛି ଫ୍ରିଜ୍ ପେନ୍, ତାପରେ କହୁଛି ବର୍ଡର, ତାପରେ କହୁଛି ଆଡ଼ଭାନ୍ସ ଫିଲ୍ଟର। ତ ଏଇମାନଙ୍କ ଭିତରୁ ଅପସନ୍ର ଏନ୍ସାର କ'ଣ ହେଇଯିବ? ଅପସନ୍ର ଏନ୍ସାର ହେଇଯିବ ଫ୍ରିଜ୍ ପେନ୍। କ'ଣ କହୁଛି? Fridge pain. Fridge ପେନ୍ରେ ଆମର କ'ଣ ହୁଏ? ଏଇଟା ଯେତେବେଳେ ଆମର ସ୍ପ୍ରେଡସିଟ୍ ସଫ୍ଟୱେୟାର ଗୁଡ଼ାକରେ, ସ୍ପ୍ରେଡସିଟ୍ ଆପ୍ଲିକେସନ୍ ଗୁଡ଼ାକରେ ଆମେ ୟୁଜ୍ କରୁଛେ, କିମ୍ବା କୌଣସି ଟାଇପ୍ର ଆମର ୱାର୍ଡ଼ରେ ବି ଯେତେବେଳେ ଆମେ ୟୁଜ୍ କରୁଛେ, ଯେତେବେଳେ କି ଆମର ଲମ୍ବା ଟେବୁଲଟେ ଗୋଟେ ୟୁଜ୍ କରୁଛେ, ଲମ୍ବା ଗୋଟେ ଟେବୁଲଟେ ଗୋଟେ ଇନସର୍ଟ କରୁଛେ, ସେତେବେଳେ ଆମର ଯଦି ଆମର ଯେଉଁ ହେଡରରେ ଯେଉଁ ଆମର ରୋଟା ଅଛି, ଏଇଟା ରୋଟା ଗୋଟେ, ଏଇ ରୋଟା ଯେଉଁ ରହିଲା, ଏଇ ରୋଟାକୁ ଆମେ ଚାହୁଁଛେ କି ଫିକ୍ସ କରିଦେବା, କି ଯେତେ ବି ଆମେ ସ୍କ୍ରୋଲ୍ କରିବା ତଳକୁ ତଳକୁ, ଯେତେ ବି ଆମର ପେଜେସ୍ ଗୁଡ଼ାକ ଆମେ ସ୍କ୍ରୋଲ୍ କରିବା, ହେଲେ ବି ସେ ଯେଉଁ ଆମର ରହିଲା ହେଡର ରୋଟା, ସେଇ ରୋଟା ସବୁବେଳେ ଆମକୁ ଭିଜିବଲ୍ ଥିବ। ତ ତାକୁ ଆମେ କ'ଣ କହିବା? ସେଇଟା କେଉଁ ଫିଚର୍ସ ଦ୍ୱାରା ଆମେ କରିପାରିବା? ସେଇଟାକୁ ଆମେ କରିପାରିବା ଫ୍ରିଜ୍ ପେନ୍ ଦ୍ୱାରା ଆମେ କରିପାରିବା। ବୁଝିଗଲା ତ? ଆଉ ବର୍ଡର ମାନେ ଜାଣି ପକେଇଲେ କି ବର୍ଡରଟା ଆମେ ଗୋଟେ ଟେକ୍ସଟଟାକୁ ଆମେ ଗୋଟେ ପାରାଗ୍ରାଫକୁ ଆମେ ବର୍ଡର ଦେଇପାରିବା, ଗୋଟେ ଆମର ସେଲ୍କୁ ବର୍ଡର ଦେଇପାରିବା, କୌଣସି ଟାଇପ୍ର ଆମର ପେଜଟାକୁ ବର୍ଡର ଦେଇପାରିବା। ଏଇସବୁ କୁହାଯାଏ ବର୍ଡର। ହେଇଗଲା ତ?
ଫିଲ୍ଟର ତ ଆମେ ଜାଣିଛେ, ଫିଲ୍ଟର କରିକି ଆମେ ବାହାର କରିପାରିବା। ୱିଣ୍ଡୋ ସ୍ପ୍ଲିଟ୍, ସ୍ପ୍ଲିଟ୍ ୱିଣ୍ଡୋଜରେ ଆମେ କ'ଣ କରିଥାଉ? ସ୍ପ୍ଲିଟ୍ ୱିଣ୍ଡୋଜରେ ଆମେ ଗୋଟେ ହିଁ ମନେକର ମଲ୍ଟିପୁଲ୍ ଆପ୍ଲିକେସନକୁ ଆମେ ରନ୍ କରିବା ପାଇଁ ଚାହୁଁଛେ କିମ୍ବା ମଲ୍ଟିପୁଲ୍ ଆମ ଡକ୍ୟୁମେଣ୍ଟକୁ ଏକା ସାଙ୍ଗରେ ଦେଖିବା ପାଇଁ ଚାହୁଁଛେ, ମଲ୍ଟିପୁଲ୍ ସ୍ପ୍ରେଡସିଟ୍ ଆପ୍ଲିକେସନର ଯେଉଁ ସିଟ୍ ସବୁ ରହୁଛି, ଯେଉଁ ଫାଇଲ୍ ସବୁ ରହୁଛି, ସେଇ ଫାଇଲ୍ ସବୁ ଆମେ ମଲ୍ଟିପୁଲ୍ ଦେଖିବା ପାଇଁ ଚାହୁଁଛେ, ତ ଆମେ ୱିଣ୍ଡୋଜଟାକୁ ଆମେ ସ୍ପ୍ଲିଟ୍ କରିଦେଇପାରିବା। ତ ତାକୁ କ'ଣ କୁହାଯାଏ? ସେଇଟା ଆମର ୱିଣ୍ଡୋ ସ୍ପ୍ଲିଟ୍ରେ ତୁମର ଆସିଯିବ। ବୁଝିଲା ତ? ୟାର ବି ଆମର କୋଶ୍ଚିନ୍ ଆସେ କି ୱିଣ୍ଡୋ ସ୍ପ୍ଲିଟ୍କୁ କେମିତି କରାଯାଏ, କେଉଁ ଅପସନ୍ରେ ଆମର ଥାଏ। ଏଇଟା ଆମର ନେକ୍ସଟ ଯେଉଁ ଆମର ସେସନ୍ ରହିବ, ସେଇଠି ଆମର ୟାର କୋଶ୍ଚିନ୍ଟାକୁ ଆମେ ଏଡ୍ ନିଶ୍ଚୟ ଭାବରେ କରିବା। ବୁଝିଲା ତ? ତ ୟାର ଆନ୍ସର କ'ଣ ହେଲା? Fridge pain. Fridge pain ଦ୍ୱାରା ଏଇ ଫିଚର୍ସଟା ଅଛି, ଯେଉଁ ଫିଚର୍ସଟା କି ତୁମେ କ'ଣ କରିପାରିବ କି ତୁମେ ଗୋଟେ ଯେଉଁ ହେଡରର ଯେଉଁ ରୋଟା ଅଛି, ସେଇ ରୋଟାକୁ ତୁମେ ଫିକ୍ସ କରିଦେବ। ଆଉ ତାପରେ ତୁମେ ଯେତେ ବି ସ୍କ୍ରଲ୍ କର, ତୁମେ ଭର୍ଟିକାଲି ସ୍କ୍ରଲ୍ କର, ଭର୍ଟିକାଲି ମାନେ ଏଇଭଳି ଭର୍ଟିକାଲି ସ୍କ୍ରଲ୍ କରିବ କିମ୍ବା ହରିଜଣ୍ଟାଲି ତୁମେ ସ୍କ୍ରଲ୍ କର, ତୁମର କ'ଣ ହେବ? ସେଇ ରୋଟା ତୁମର ସବୁବେଳେ ଭିଜିବୁଲ୍ ଥିବ, ସବୁବେଳେ ତୁମେ ସେଇ ରୋଟାକୁ ଦେଖିପାରୁଥିବ। ତାପରେ ping। Ping command is used to, ping କମାଣ୍ଡଟା ତୁମର କ'ଣ ପାଇଁ ୟୁଜ୍ କରାଯାଏ ବୋଲି ସେ ପଚାରିଛି। ପିଙ୍ଗ କମାଣ୍ଡ ମାନେ କ'ଣ ଆସିଲା? ପିଙ୍ଗ ତୁମେ ୱାର୍ଡ଼ଟା ଶୁଣିଥିବ, କିଏ କିଏ ପବଜି ଖେଳିଛ, କିଏ କିଏ ଫ୍ରି ଫାୟାର ଖେଳିଛ, ଏଇଭଳି ଯେଉଁ ସବୁ ଗେମ୍ ଗୁଡ଼ାକ ଯେଉଁ ଖେଳିଛ, ସେଇ ଗେମ୍ ଗୁଡ଼ାକରେ ଖେଳିଲା ବେଳେ ନା ଗୋଟେ ଦେଖିଥିବ ତୁମେ କ'ଣ ଦେଖିଥାଏ, କ'ଣ ପିଙ୍ଗ ଗୋଟିଏ ବୋଲି ଦେଖାଉଥାଏ, ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ ତୁମେ ଦେଖାଉଥିବ, ଯେଉଁଟାକୁ ପିଙ୍ଗ ବୋଲି ତୁମେ କହୁଛ। ବୁଝିଲା କି ନାହିଁ? ପବଜି ଖେଳୁଥିବ ପିଲାମାନେ, ତୁମେ ଜାଣିଥିବ। ଆଜିକାଲି ତ ପବଜି ବୋଧେ ଚାଲୁଛି ନା ନାହିଁ କେଜାଣି, କିନ୍ତୁ ଯେଉଁଥିରେ ତୁମର ଗେମ୍ରେ ଯେତେବେଳେ ତୁମର ନେଟ୍ର ଇଣ୍ଟରନେଟ୍ର କନେକ୍ସନଟା ଅଛି ନା ନାହିଁ, କେତେ ମାତ୍ରାରେ ଅଛି। ତୁମର ଯଦି ପିଙ୍ଗଟା ଯଦି 90 ହେଇଯାଏ, ତ 90 ହେଇଗଲେ ସେ ଚାଲେ କି? ବିଲକୁଲ ବି ଚାଲେନି, ହଁ ନା ନାହିଁ? ତ ଏଇସବୁ ତୁମର କ'ଣ, ଏଇସବୁ ହେଉଛି ତୁମର ଇଣ୍ଟରନେଟ୍ କନେକ୍ସନଟା ଅଛି ନା ନାହିଁ, ସେଇ ସବୁକୁ ଆମେ ୟୁଜ୍ କଲାବେଳେ ସେଇ ସବୁରୁ ଆମେ ସେଇ ୱାର୍ଡ଼ଟା ଆସେ ଆମର ପିଙ୍ଗ ବୋଲି ୱାର୍ଡ଼ଟା ଆସେ। ତ ସେଇ ପିଙ୍ଗ କମାଣ୍ଡଟା ଆମର କ'ଣ ପାଇଁ ୟୁଜ୍ କରାଯାଏ? ତ ପିଙ୍ଗ କମାଣ୍ଡଟା ୟୁଜ୍ କରାଯାଏ test the availability of device network। କ'ଣ କହିଛି? ଯଦି ତୁମର ଯେଉଁ ଡିଭାଇସଟା ଅଛି, ସେଇଟା ତୁମର ନେଟୱାର୍କ ସହିତ ଆଭେଲେବୁଲ୍ ଅଛି ନା ନାହିଁ, ନେଟୱାର୍କ ସହିତ ଯୋଡ଼ି ହେଇକି ଅଛି ନା ନାହିଁ, ସେଇଟାକୁ ତୁମର ଚେକ୍ କରିବା ପାଇଁ ଆମର ପିଙ୍ଗ କମାଣ୍ଡକୁ ଆମର ୟୁଜ୍ କରାଯାଏ। ବୁଝିଗଲା ତ? ପିଙ୍ଗ ସହିତ ଜାଣି ପକେଇଲା। ତାପରେ ଦେଖ ନେକ୍ସଟ ଦେଖ, what is the full form of SMS? SMS ର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରିଛି। ସମସ୍ତେ ଆମେ ୟୁଜ୍ କରୁଛେ SMS, ହଁ ନା ନାହିଁ? SMS ର ଫୁଲ୍ ଫର୍ମଟା କ'ଣ? Short message service, short mail service, short message send message service, send mail service। ତ ଆମର ଆନ୍ସରଟା କ'ଣ ହେଇଯିବ? ଆମର ଆନ୍ସରଟା ହେଇଯିବ ସର୍ଟ ମେସେଜ ସର୍ଭିସ, SMS। ସେଇଭଳି ଆଉ ଗୋଟେ ଆମର ଏଇଭଳି ଗୋଟେ ସର୍ଟକଟ୍ କି ଆମର, ସରି, ଏଇଭଳି ଗୋଟେ ଆମର ଆବ୍ରିଭିଏସନ୍ ଗୋଟେ ପଡ଼େ, ଯେଉଁଟାକି MMS ବୋଲି କୁହାଯାଏ। MMS ହେଲା ନାହିଁ? MMS ର ଫୁଲ୍ ଫର୍ମ କ'ଣ? MMS ର ଫୁଲ୍ ଫର୍ମ କ'ଣ? MMS ର ଫୁଲ୍ ଫର୍ମ ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ। ବୁଝିଲା ତ? ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ MMS ର ଫୁଲ୍ ଫର୍ମ। ତ MMS କିମ୍ବା ତମର SMS, ଏଇ ଦୁଇଟା ମଧ୍ୟରୁ କୌଣସିଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଏ, କେତେବେଳେ ବି ତମର ବହୁତ ଟାଇମ୍ରେ ତମର ଏକ୍ଜାମରେ ଆସିଯାଏ। ତ ତମେ ମନେ ରଖିଥିବ, SMS ର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ, MMM ର ଫୁଲ୍ ଫର୍ମ ହେଉଛି, MMS ର ଫୁଲ୍ ଫର୍ମ ହେଉଛି ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ। ତାର ମାନେ କ'ଣ ହେଲା? ତମେ ଦେଖିଥିବ, ତମେ ଗୋଟେ ୱାର୍ଡ଼ଟା ଶୁଣିଥିବ କି ତମର ଗୋଟେ MMSଟା ଗୋଟେ ଭାଇରାଲ ହେଇଛି। MMSଟା ଭାଇରାଲ ହେଇଛି ମାନେ କ'ଣ ଆସିଲା? MMS multimedia, ବୁଝିଗଲା ତ? ତ ଯେଉଁ ଆମର ମେସେଜ କରାହେଉଛି, ସେଇଟା କେଉଁ ୱେରେ ମେସେଜ କରାହେଉଛି? ସେଟାକୁ ମେସେଜ କରାହେଉଛି ମଲ୍ଟିମିଡ଼ିଆ। ମଲ୍ଟିମିଡ଼ିଆ ମାନେ ଭିଡ଼ିଓ ହେଲା ନା ନାହିଁ? ତ ମଲ୍ଟିମିଡ଼ିଆ ମାନେ କ'ଣ ଆସିଗଲା? ଭିଡ଼ିଓ ଫର୍ମାଟ୍ରେ ଆମେ ତାକୁ କ'ଣ କରୁଛେ? ଆମେ ତାକୁ ସେୟାର କରାହେଉଛି। ତ ଆମର ଯେଉଁ MMSଟା ଭାଇରାଲ ହେଉଛି କୁହାହେଉଛି। ତମର ଯେଉଁ ଗୋଟେ MMSଟା ଗୋଟେ କ୍ରିଏଟ୍ କରିଦେବି, MMS ମାନେ କ'ଣ ଆସିଯିବ? ତ ମଲ୍ଟିମିଡ଼ିଆଟା ଗୋଟେ କ୍ରିଏଟ୍ କରୁଛେ, ମଲ୍ଟିମିଡ଼ିଆ ଫାଇଲ୍ଟେ, ତ ଯେଉଁଥିରେ କି ଭିଡ଼ିଓ ଫାଇଲ୍ ବି ମଧ୍ୟ ରହିପାରିବ। ତ ଆମର ଆସିଗଲା କି MMS, multimedia messaging service। ତାପରେ ଦେଖୁଛି question number 5। A Microsoft Office who has been certified by Microsoft is called MOS. What is the full form of MOS? ସେ କ'ଣ କହିଛି? ଏଇଟା ବୋଧେ କ'ଣ ଚେକ୍ କରିଦେବା, ହେଲା ତ? ତ ସେ କ'ଣ କହିଛି? ନର୍ମାଲି ସେ କହିବାକୁ ଚାହୁଁଛି କି MOS ର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରୁଛି। କ'ଣ ପଚାରିଛି ସେ? MOS। MOS ର ଫୁଲ୍ ଫର୍ମଟା କ'ଣ ଆଉ ସେଇଟା କାହା ଦ୍ୱାରା ଆମର ପ୍ରୋଭାଇଡ଼ କରିଥାଏ? ସେଇଟା ସାର୍ଟିଫାଏଡ୍ ବାଇ କାହା ଦ୍ୱାରା ପ୍ରୋଭାଇଡ଼ କରିଥାଏ? ସେଇଟା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ଆମର ପ୍ରୋଭାଇଡ଼ କରାଯାଏ। ସେଇଟା କାହା ଦ୍ୱାରା ସାର୍ଟିଫାଏଡ୍ ଥାଏ? ସେ ଗୋଟେ ସାର୍ଟିଫିକେଟଟା ଥାଏ। ସେଇଟା କାହା ଦ୍ୱାରା ପ୍ରୋଭାଇଡ଼ କରାଯାଇଥାଏ? ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା। ଆଉ ସେ ଯେଉଁ MOSଟା ଗୋଟେ ପ୍ରୋଭାଇଡ଼ କରାଯାଇଥାଏ, MOS, ଏଇ ଯେଉଁ MOS ର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରିଛି। MOS ର ଫୁଲ୍ ଫର୍ମ ପ୍ରଥମ ଦେଇଛି Microsoft Office Special, Microsoft Office Superior, Microsoft Office Scholar, Microsoft Office Specialist। ତ ଆମର ଆନ୍ସର କ'ଣ ହେଇଯିବ? ତାର ରାଇଟ୍ ଆନ୍ସର ହେଇଯିବ ମାଇକ୍ରୋସଫ୍ଟ ଅଫିସ୍ ସ୍ପେଶିଆଲିଷ୍ଟ। କ'ଣ କରେ ମାଇକ୍ରୋସଫ୍ଟ? ତାର ଯେଉଁ ଆମର ଆପ୍ଲିକେସନ୍ ଗୁଡ଼ାକ ଅଛି, ମାଇକ୍ରୋସଫ୍ଟ ଯାହା ବି ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ପାୱାର ପଏଣ୍ଟ ଅଛି, ଏଇସବୁ ଯେତେ ବି ତମର ଆଉଟଲୁକ୍ ରହିଲା, ଯାହା ବି ରହିଲା, MS access ରହିଲା, ଯେତେ ବି ସବୁ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ ଗୁଡ଼ାକର ସେ ତାର ଗୋଟେ ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରେ। ଆଉ ସେଇ ସାର୍ଟିଫିକେଟ୍ଟା କ'ଣ ଥାଏ? MOS। MOS ର ଫୁଲ୍ ଫର୍ମ କ'ଣ ହେଇଗଲା?
ମାଇକ୍ରୋସଫ୍ଟ ଅଫିସ୍ ସ୍ପେଶିଆଲିଷ୍ଟ ମାନେ ସିଏ ମାଇକ୍ରୋସଫ୍ଟ ଅଫିସ୍ ପାଇଁ ସେ ସ୍ପେଶିଆଲିଷ୍ଟ ଅଛନ୍ତି, ତା ବିଷୟରେ ସବୁ କିଛି ଜାଣିଛନ୍ତି। ଅଲଗା ଅଲଗା ଟାଇପ୍ର ସ୍ପେଶିଆଲିଷ୍ଟ ଥାନ୍ତି, ବୁଝିଲା ନା? ତ ସେଇଭଳି ଆମର କ'ଣ ଆସିଲେ ମାଇକ୍ରୋସଫ୍ଟ ଅଫିସର ସ୍ପେଶିଆଲିଷ୍ଟ ବୋଲି ଆମର କ'ଣ ଗୋଟେ ଆମର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରେ ମାଇକ୍ରୋସଫ୍ଟ କମ୍ପାନୀ, ବୁଝିଗଲା ତ? Who enable you to move directly to the specific location in a document? ତମ ପାଖରେ ଗୋଟେ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟରୁ ତମର ଗୋଟେ ସ୍ପେସିଫିକ୍ ଲୋକେସନକୁ ତମେ ଯିବା ପାଇଁ ଚାହୁଁଛ। ତ ସେଇ ସ୍ପେସିଫିକ୍ ଲୋକେସନକୁ ଯିବା ପାଇଁ ତମେ କେଉଁ ଅପସନକୁ ଚୁଜ୍ କରିବ? କେଉଁ ଅପସନରେ ସେଇ ସବୁ କାମ ହେଇପାରିବ? ପ୍ରଥମେ କ'ଣ କହୁଛି? ସେକ୍ସନ। ସେକ୍ସନରେ ଆମର କ'ଣ ହୁଏ, କ'ଣ ଗୋଟେ ସ୍ପେସିଫିକ୍ ଅପସନକୁ ଆମେ ଯାଇପାରିବା ବୋଲି ସେ କହୁଛି। ତାପରେ କ'ଣ କହୁଛି? ବୁକ୍ ମାର୍କ। ତାପରେ କହୁଛି କ୍ରସ୍ ରେଫରେନ୍ସ। ତାପରେ କହୁଛି ଆଉଟଲାଇନ୍ସ। ତ ଆମର ଆନ୍ସର କ'ଣ ହେଇଯିବ? ଆମର ରାଇଟ୍ ଆନ୍ସର ହେଇଯିବ ଆମର ବୁକ୍ ମାର୍କ। ବୁକ୍ ମାର୍କ ଗୋଟେ ଏଇଭଳି ଫିଚର୍ସଟା, ଯେଉଁ ଫିଚର୍ସରେ କି ଆମେ କୌଣସି ବି ଟାଇପ୍ର ୱାର୍ଡ଼ରେ, କୌଣସି ସେଣ୍ଟେନ୍ସରେ, କୌଣସି ବି ଆମେ ଗୋଟେ ଡକୁମେଣ୍ଟ କୌଣସି ବି ଜାଗାରେ ଆମେ କ'ଣ କରିପାରିବା, ତାକୁ ଆମେ ମାର୍କ କରିପାରିବା, ଯେଉଁଟାକି ବୁକ୍ ମାର୍କ ହିସାବରେ ରଖା ହେଇଥିବ। ଆଉ ଡାଇରେକ୍ଟଲି ଆମେ ସେଇ ବୁକ୍ ମାର୍କ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଗୋ ଟୁ କରିକି ଯେତେବେଳେ ଆମେ ବୁକ୍ ମାର୍କ ଯାଇପାରିବା, କିମ୍ବା ତୁମେ ବୁକ୍ ମାର୍କ ସେକ୍ସନରେ ଯାଇକି ତୁମେ କ'ଣ କରିବ, ସେ ବୁକ୍ ମାର୍କ ଉପରେ କ୍ଲିକ୍ କରିବ, ସେତେବେଳେ ଡାଇରେକ୍ଟଲି ସେଇ ଆକ୍ଚୁଆଲ ପଏଣ୍ଟଟା ଯେଉଁଥିରେ ତୁମେ ମାର୍କ କରିଛ, ସେଇ ପଏଣ୍ଟକୁ ହିଁ ଡାଇରେକ୍ଟଲି ତୁମେ ମୁଭ୍ କରିପାରିବ। ତ ତାକୁ କ'ଣ କୁହାଯାଏ? ତାକୁ ସେଇ ଫିଚର୍ସଟା ଆମେ ବୁକ୍ ମାର୍କ ସାହାଯ୍ୟରେ ଆମେ କରିପାରିବା। ତାପରେ କହୁଛି ସେକ୍ସନ୍। ସେକ୍ସନ୍ କ'ଣ? ସେକ୍ସନ୍ ଆମର ଡକୁମେଣ୍ଟଟାକୁ ଅଲଗା ଅଲଗା ସେକ୍ସନରେ ଡିଭାଇଡ଼ କରିକି ରଖାଇଥାଏ। ଆଉ ସେଇ ହିସାବରେ ଯେତେ ବି ତୁମର ସେକ୍ସନ୍ ଦିଆହେଇଥିବ, ସେଇ ସେକ୍ସନରେ ତୁମେ ଅଲଗା ଫର୍ମାଟିଂ ତୁମେ ରଖିପାରିବ। ସେଇ ଯେତେ ବି ସେକ୍ସନ୍ ଡିଭାଇଡ଼ କରାହେଇଥିବ, ଅଲଗା ଅଲଗା ସବୁ ସେକ୍ସନ୍ କରାହେଇଥିବ କିଛିଟା ପେଜ୍କୁ ନେଇକି, ତ ସେଇ ପେଜ୍ରେ ତୁମେ ଅଲଗା ବର୍ଡ଼ର କରିପାରିବ, ଅଲଗା ପେଜ୍ କଲର୍ କରିପାରିବ, ଅଲଗା ଫଣ୍ଟ ଆପ୍ଲାଏ କରିପାରିବ, ଅଲଗା ଟାଇପ୍ର ହେଡ଼ର ଦେଇପାରିବ, ଅଲଗା ଫୁଟର ଦେଇପାରିବ। ଏଇସବୁ ତୁମେ ଅଲଗା ଅଲଗା କରିପାରିବ। ଏଇସବୁ କେମିତି କରିପାରିବ? ତୁମେ ସେକ୍ସନ୍ ଯଦି ଦେଇଥିବ, ତ ଗୋଟେ ସେକ୍ସନଟାକୁ ସମାନ ପାଖରେ ବର୍ଡ଼ର ଦେଇପାରିବ, ଗୋଟେ ସେକ୍ସନରେ ତୁମର ପେଜ୍ର ସାଇଜ୍ଟା ତୁମେ ଅଲଗା କରିପାରିବ, ଗୋଟେ ସେକ୍ସନରେ ତୁମେ କ'ଣ କରିପାରିବ, ତୁମେ ଯାହା ବି ତୁମର କ'ଣ ଆସିଲା ପେଜ୍ର କଲର୍ ରହିଗଲା, ଏଇସବୁ ତୁମେ କରିପାରିବ। ବୁଝିଗଲା ତ? ଆମର ଆନ୍ସର କ'ଣ ଆସିଲା? ଆନ୍ସର ଆସିଗଲା ବୁକ୍ ମାର୍କ। ତାପରେ କିଛି ଆଉଟଲାଇନ୍। ଆଉଟଲାଇନ୍ଟା କ'ଣ? ଆଉଟଲାଇନ୍ଟା ଗୋଟେ ଆମର କ'ଣ ଗୋଟେ ଭ୍ୟୁର ଗୋଟେ ଟାଇପ୍ଟା, ବୁଝିଗଲା ତ? ତାପରେ କ୍ରସ୍ ରେଫରେନ୍ସ ବି ଗୋଟେ ଫିଚର୍ସଟା ଦେଇ, ଯେଉଁ ଫିଚର୍ସ ମାଧ୍ୟମରେ କ'ଣ ହୁଏ, ଆମେ ଲିଙ୍କ ଗୁଡ଼ାକୁ ଆମେ ଡାଇରେକ୍ଟଲି ଯାଇପାରିବା। ତାପରେ କ'ଣ କହୁଛି? The full form of W3C. W3C, W3Cର full form କ'ଣ ଆସିଗଲା? W3 କ'ଣ ଆସିଲା? W3 ମାନେ ଡବ୍ଲ୍ୟୁଟା ଆମର ତିନି ଥର ଥିବ, ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁ, ତାପରେ କ'ଣ ଥିବ? ସି। ଏଇଟା ସରି, ଏଇଟା ଭି ହେଇଥିଲା, ଡବ୍ଲ୍ୟୁ। ତ ଆମର ଏଇଟା କ'ଣ ଆସୁଛି? ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁ, ତାପରେ ସି। ଆମର ତିନିଟା ଆମର ଡବ୍ଲ୍ୟୁ ଥିବ। କେଉଁଠି ଅଛି? ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁ, ତା ସହିତ ସି। ତ ଆମର ଆନ୍ସର କ'ଣ ହେଇଗଲା? Option A is the right answer. W W, sorry, W3Cର full form World Wide Web Consortium. ବୁଝିଗଲା ତ? ୟାର ମାନେ କ'ଣ? ଏଇଟା ଗୋଟେ ଆମର ଅର୍ଗାନାଇଜେସନଟା। ଏଇ ଅର୍ଗାନାଇଜେସନର କାମ କ'ଣ ଥାଏ? ଏଇଟା ଗୋଟେ ମିଳିତ ଅର୍ଗାନାଇଜେସନଟା, ଯେଉଁଥିରେ କି ସମସ୍ତେ ମିଶିକି ସେମାନେ କାମ କରନ୍ତି। କାହା ଉପରେ? ଯେଉଁ ୱାର୍ଲଡ ୱାଇଡ୍ ୱେବ୍ ଅଛି, ଯେଉଁଟାକି ଆମର 3W ବି କହିପାରିବା, W3 ବି ଯାହାକୁ କୁହାଯାଏ, ୱାର୍ଲଡ ୱାଇଡ୍ ୱେବ୍, ଯାହାକୁ କି ଆମର କାହା ଦ୍ୱାରା କରାଯାଇଥିଲା? ଟିମ୍ ବର୍ନର୍ସ ଲି। ତ ତାଙ୍କ ଦ୍ୱାରା ଯେଉଁ ଆମର ଡେଭଲପ୍ କରାଯାଇଥିଲା। ତ WWW ଏଇ ଯେଉଁ ରହିଲା, ୟାର ଉପରେ କାମ କରାଯାଏ। ୟାକୁ କେମିତି ଡେଭଲପ୍ କରାଯିବ, ଆଉ କ'ଣ କ'ଣ ନୂଆ ନୂଆ ଅପଡେଟ୍ ଅଣାଯିବ, ଏଇସବୁ ଜିନିଷ ବିଷୟରେ କେଉଁ କେଉଁ ଅର୍ଗାନାଇଜେସନଟା ଆମର ତାର ବିଷୟରେ ଆମେ ଭାବେ, ତା ଉପରେ କାମ କରେ। ତ ଆସିଗଲା W3C। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ a reference tool that is used to locate synonym and sometime, କ'ଣ କହିଛି? A reference tool that is used to locate synonym and sometime କ'ଣ କହିଛି, antonyms of word in MS Word is called. ସେ କ'ଣ କହିଛି? ଏଇଭଳି ଗୋଟେ ଟୁଲ୍ ଅଛି। କେଉଁଥିରେ ଟୁଲ୍ ଅଛି? MS ୱାର୍ଡ଼ରେ ଗୋଟେ ଟୁଲ୍ ଅଛି, ଯେଉଁଦ୍ୱାରା କି ତୁମେ କ'ଣ କରିପାରିବ? Synonyms and antonyms, synonyms and ଆଣ୍ଟୋନିମ୍ସକୁ ତୁମେ ଖୋଜିପାରିବ। ସେ ବେଳେବେଳେ ଏଇ ସିନୋନିମ୍ସ ଆଉ ଆଣ୍ଟୋନିମ୍ସଟାକୁ ତୁମକୁ ସେ ଦେଖେଇଥାଏ, ପ୍ରୋଭାଇଡ଼ କରିଥାଏ ଏଇ ଫିଚର୍ସ ଦ୍ୱାରା। କେଉଁଥିରେ ସେ କ'ଣ କହିଛି? ସାଇଟେସନ୍ କହିଛି, କ୍ରସ୍ ରେଫରେନ୍ସ କହିଛି, ଫୁଟନୋଟ୍ କହିଛି, ଥେସରସ୍ କହିଛି। ତ ଆମର ଆନ୍ସର କ'ଣ ହେଇଯିବ? ସିନୋନିମ୍ସ ଯେତେବେଳେ ଆସିବ, ଆଣ୍ଟି କ'ଣ ଆସିଲା? ଆଣ୍ଟିନମ୍ କ'ଣ ଅଛି? ସିନୋନିମ୍ସ ହେଲା କିମ୍ବା ଅପୋଜିଟ୍ ୱାର୍ଡ, ଯାହାକୁ କ'ଣ କୁହାଯାଏ? ଆଣ୍ଟିନମ୍ କୁହାଯାଏ। ତ ଏଇ ସବୁକେ ଆମର ୟୁଜ୍ କରିବା ପାଇଁ ଆମର କେଉଁ ଫିଚର୍ସଟାକୁ ୟୁଜ୍ କରାଯାଏ? ଆମର ଥେସରସ୍କୁ ଆମର ୟୁଜ୍ କରାଯାଏ। ଆଣ୍ଟୋନିମ୍ ହେଲା କିମ୍ବା ସିନୋନିମ୍, ଆଣ୍ଟୋନିମ୍ କିମ୍ବା ସିନୋନିମ୍। ଆଣ୍ଟୋନିମ୍ ମାନେ ଅପୋଜିଟ୍, ସିନୋନିମ୍ ମାନେ ସମାନ ୱାର୍ଡ। ଯେତେବେଳେ ତୁମର ଦରକାର ଥିବ, ସେଇ ଫିଚର୍ସଟାକୁ ଇନେବଲ୍ କରିବାର ଥିବ, ସେଇ ଯେଉଁ ଫିଚର୍ସଟା ଥାଏ, ସେଇଟା ଆମର କେଉଁ ଫିଚର୍ସରୁ ଆମର ଆସେ, କେଉଁ ଅପସନ୍ରୁ ଆମର ଆସେ? ସେଇଟା ଆମର ଆସେ ଥେସରସ୍ରୁ ଆମର ଆସେ। ସେଇ ଟୁଲ୍ଟାକୁ କ'ଣ କୁହାଯାଏ? ଥେସରସ୍ ଟୁଲ୍ରେ ଆମର ସେସବୁ କ'ଣ ଆସିଲା? ସିନୋନିମ୍ସ ହେଇଗଲା, ହେଲା ତ, ଆଣ୍ଟୋନିମ୍ସ ହେଇଗଲା, ଏଇସବୁ ଆମେ ଜାଣିପାରିବା।
ଆଉ ଏଇ ଥେସରସ୍ ପାଇଁ ଯେଉଁ ଆମର କ'ଣ ରହିଲା, ଆମର ସର୍ଟକଟ୍ କିଟା ଯେଉଁ ରହିଲା, ସେଇ ସର୍ଟକଟ୍ କିର ନାଁଟା କ'ଣ ହେଇଗଲା? ଥେସରସ୍ ପାଇଁ ଆମର କ'ଣ ଆସିଗଲା? ସିଫ୍ଟ ସହିତ F7। Shift ସହିତ F7କୁ ଆମେ ପ୍ରେସ୍ କରିପାରିବା। ବୁଝିଗଲା? ତାପରେ କହିଛି ସାଇଟେସନ୍। ସାଇଟେସନ୍ଟା କ'ଣ? ସାଇଟେସନ୍ଟା ତୁମର ଗୋଟେ ଫିଚର୍ସଟା, ଯେଉଁ ଫିଚର୍ସଟା କି ମନେକର ଗୋଟେ କଣ୍ଟେଣ୍ଟଟା ତୁମେ ଲେଖିଛ, ମନେକର ଗୋଟେ ଅଥର ଅଛି, ସେଇ ଅଥର ଜଣେ ଗୋଟେ କ'ଣ କରୁଛି, ଗୋଟେ କଣ୍ଟେଣ୍ଟ ଲେଖୁଛି, ଆଉ ସେ କଣ୍ଟେଣ୍ଟ ଉପରେ ସେ କେଉଁ କେଉଁଠୁ ସେ ସୋର୍ସ ଗୁଡ଼ାକ ଅଣା ହେଇଛି, ସେଇ ସବୁକୁ ତୁମର ସାଇଟେସନ୍ ଗୁଡ଼ିକ ତୁମର ଫିଚର୍ସ ଥାଏ, ଯେଉଁଥିରେ କି ତୁମେ ଦର୍ଶାଇ ପାରିବ କି ଏଇ ଯେଉଁ ଫିଚର୍ସଟା, ଏଇ ଯେଉଁ ଆମର ୱାର୍ଡ଼ଟା, ଏଇ ଯେଉଁ ସେଣ୍ଟେନ୍ସଟା ଅଣା ହେଲା। ଯେମିତିକି ମନେକର ତୁମେ ଗୋଟେ ନୋଟ୍ସ ଲେଖୁଛ, ଏଇ ନୋଟ୍ସ ଭିତରେ ତୁମେ ଏଇଭଳି ଗୋଟେ ଲାଇନ୍ ଉଠେଇଛ, ଏଇଭଳି ଗୋଟେ ସେଣ୍ଟେନ୍ସ ଉଠେଇଛ, ଯେଉଁଟାକି ଆଉ କୌଣସି ଅଥରର କୌଣସି ତା ଭିତରେ ତୁମର ମନେକର ଦ ସମାଜ ରହିଗଲା କିମ୍ବା ଦ ହିନ୍ଦୁ ରହିଗଲା, ଏଇଭଳି ଯେଉଁ ଆର୍ଟିକଲ ଗୁଡ଼ାକ, ଯେଉଁ ଆମ ନ୍ୟୁଜ୍ ପେପର ଗୁଡ଼ାକ ଅଛି, ସେଇ ନ୍ୟୁଜ୍ ପେପରରୁ ତୁମେ ସେଇ ଲାଇନ୍ଟା ଉଠେଇଛ, ସେଇଠୁ ତୁମେ ଉଠେଇଛ, ତ ତୁମେ କ'ଣ କରିବ? ସେଇଟା ତୁମେ କ୍ରେଡ଼ିଟ୍ ଦେବ କି ତୁମେ ସୋର୍ସଟା ବତେଇବ କି ତୁମର ଯେଉଁ ଆମର ଡକୁମେଣ୍ଟଟା ବନା ହେଲା, ଏଇ ଡକୁମେଣ୍ଟଟା କେଉଁଠୁ ତୁମର ଆସିଛି। ତ ସେଇ ସବୁ କ'ଣ କେଉଁ କେଉଁ ଫିଚର୍ସ ଦ୍ୱାରା ଏଇସବୁ ତୁମର ମାର୍କ କରିହେବ, ଏଇସବୁକୁ ତୁମେ ଦର୍ଶାଇ ପାରିବ ତୁମ ଡକୁମେଣ୍ଟ ଭିତରେ। ତ ସେଇଆ ହେଇଗଲା ସାଇଟେସନ୍। ବୁଝିଗଲା ତ? ତାପରେ ଆସିଲା ଫୁଟନୋଟ୍। ଫୁଟନୋଟ୍ ମାନେ କୌଣସି ବି ୱାର୍ଡ଼ ରହିଲା, ଏଇ ୱାର୍ଡ଼ ବିଷୟରେ, ଏଇ ଡକୁମେଣ୍ଟ ବିଷୟରେ ତୁମେ ୟାର ବିଷୟରେ କିଛିଟା ନୋଟ୍ ତୁମେ ଏଡ୍ କରିପାରିବ ପେଜ୍ର ତଳେ। ପେଜ୍ର ତଳେ, ସେଇ ସେମ୍ ପେଜ୍ର ତଳେ। ମନେକର ଏଇଟା ଗୋଟେ ପେଜ୍ ରହିଲା, ଏଇ ପେଜ୍ରେ ଯେଉଁ ରହିଗଲା, ଏଇଠି କ'ଣ ରହିଛି? ୱାର୍ଡ଼ ଲେଖା ହେଇଛି, MS ward ଲେଖା ହେଇଛି। ଏଇ MS ward ଭିତରେ କିଛିଟା ମୁଁ ନୋଟ୍ସ ଲେଖିବା ପାଇଁ ଚାହୁଁଛି। ଆଉ ସେଇଟା କେଉଁଠି ଲେଖିବା ପାଇଁ ଚାହୁଁଛି? ଏଇ ଯେଉଁ ରହିଗଲା, ଯେଉଁଠି ଆମର କ'ଣ ଆସିଲା, ଆମର ଯେଉଁ ପେଜ୍ଟା ସରିଗଲା, ଏଇ ପେଜ୍ର ତଳେ ଗୋଟେ ସ୍ପେସ୍ ଯେଉଁ ଏରିଆ ଅଛି, ସେଇ ଏରିଆରେ ଆମର କ'ଣ କରିବାକୁ ଚାହୁଁଛି? ଏଇ ଯେଉଁ ନୋଟ୍ସ ଗୁଡ଼ାକ ମୁଁ ରଖିବା ପାଇଁ ଚାହୁଁଛି। ତ ଏଇଟା ଆମେ କେଉଁଥିରେ କରିପାରିବା? ତାକୁ କହିବା ଫୁଟନୋଟ୍। ବୁଝିଗଲା ତ? ଆଉ ଗୋଟେ ଥାଏ ଏଣ୍ଡ ନୋଟ୍। ଏଣ୍ଡ ନୋଟ୍ଟା ତୁମର ୟୁଜ୍ କରାଯିବ ଡକୁମେଣ୍ଟର ପୁରା ଲାଷ୍ଟରେ, ଆଉ ଫୁଟନୋଟ୍ଟା ତୁମର ପେଜ୍ର ତଳେ, ପେଜ୍ର ଲାଷ୍ଟରେ। Question number 9, CPU read the information from secondary memory dash directly. ସେ କ'ଣ କହୁଛି? CPU ଯେଉଁ ରହିଲା, CPU ଯାହାକୁ ଆମେ ପ୍ରୋସେସର ମଧ୍ୟ ବି କହୁଛୁ, ସେଇ ପ୍ରୋସେସରଟା କ'ଣ କରେ? ତୁମର ସେକେଣ୍ଡାରୀ ମେମୋରିରୁ ତୁମର ଇନଫର୍ମେସନଟା କେମିତି ଆଣେ ବୋଲି ସେ କହୁଛି। ଡାଇରେକ୍ଟଲି ଯାଇକରି ତମ ସେକେଣ୍ଡାରୀ ମେମୋରିରୁ ତୁମର କ'ଣ ଆସେ, ସେ ତୁମର ଇନଫର୍ମେସନଟା ଆଣେ ବୋଲି ସେ କହୁଛି। କ'ଣ କହୁଛି ତାପରେ? ଥ୍ରୋ ରେଜିଷ୍ଟର୍ସ କହିଛି। ରେଜିଷ୍ଟର ଥ୍ରୋରେ ତାପରେ ତୁମର କ'ଣ କରେ? ତୁମର ଇନଫର୍ମେସନଟା ଆଣେ। ତାପରେ କହୁଛି ଥ୍ରୋଲି ମେନ୍ ମେମୋରି। ମେନ୍ ମେମୋରିର ସାହାଯ୍ୟରେ, ତ ମେନ୍ ମେମୋରିର ଦେଇ ରାସ୍ତା ଦେଇକି ତାପରେ କ'ଣ ତାକୁ ଆଣେ, ସେ ସେକେଣ୍ଡାରୀ ମେମୋରି ଇନଫର୍ମେସନଟା ଆଣେ ବୋଲି ସେ କହିଛି। ତ ଆମର ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର option B, thoroughly main memory. ଆମର ଦେଖ, ଏଇଟା ରହିଗଲା CPU। ଏଇଟା କ'ଣ ଆସିଗଲା? ଏଇଟା ରହିଗଲା CPU। CPU ମଧ୍ୟରେ ଆମର ଗୋଟେ ଥାଏ ମେମୋରି ଗୋଟେ ଥାଏ, ତାର ନାଁ ହେଉଛି ରେଜିଷ୍ଟର। ତାପରେ ଥାଏ ଏଇଠି ଗୋଟେ ମଝିରେ ଗୋଟେ ରେଜିଷ୍ଟର, ସରି, ମେମୋରି ଥାଏ, ତାକୁ କୁହାଯାଏ କେସ୍ ମେମୋରି। କେସ୍ ମେମୋରି ପରେ କ'ଣ ଆସେ? ମେନ୍ ମେମୋରି ଆସିଯାଏ। ଏଠି କ'ଣ ଆସିଲା? ମେନ୍ ମେମୋରି, ଯାହାକୁ କି ର୍ୟାମ୍ ମଧ୍ୟ କହିଥାଉ। ଏଠି ଆସିଗଲା ର୍ୟାମ୍, ହେଲା। ତାପରେ ଆସିଥାଏ ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ତ ଇଏ କ'ଣ ଆସିଗଲା? ଇଏ ଆସିଗଲା ସେକେଣ୍ଡାରୀ ମେମୋରି। ତ ଆମର ଆସେ, ମନେକର ଆମର ଯେଉଁ ଇନଫର୍ମେସନଟା ରହିଲା, ସେ ଯେଉଁ ଡାଟାଟା ରହିଲା, ଯେଉଁ ଡାଟାଟାକୁ ଆମର ଦରକାର, କାହାକୁ ଦରକାର? CPU କୁ ଦରକାର, ପ୍ରୋସେସିଂ ପାଇଁ ପ୍ରୋସେସରକୁ ଦରକାର। ତ ସେ କ'ଣ କରିବ? ସେ ଡାଟାଟାକୁ କ'ଣ କରିବ? ମନେକର ସେଇ ଡାଟାଟା ଆମର ୟା ପାଖରେ ଅଛି, ୟା ପାଖରେ ସେଇ ଡାଟାଟା ଅଛି। ତ ସେଇ ଡାଟାଟାକୁ ସେ ନେବା ପାଇଁ ସେ କେମିତି ଆସିବ? ସେ ପ୍ରଥମେ ଚେକ୍ କରିବ। ସେ ଏଇଭଳି ଆସିବ, କେସ୍ ମେମୋରିକୁ ଆସିବ, କେସ୍ ମେମୋରିରୁ ମେନ୍ ମେମୋରିକୁ ଆସିବ, ମେନ୍ ମେମୋରିରୁ ତାପରେ ଆସିବ ସେକେଣ୍ଡାରୀ ମେମୋରି, ସେକେଣ୍ଡାରୀ ମେମୋରିରୁ ତାପରେ ଯିବ ଆମର ମେନ୍ ମେମୋରିକୁ ସେଇ ଜିନିଷଟା, ତାପରେ ଯିବ କେସ୍ ମେମୋରିକୁ, ପୁଣି କେସ୍ ମେମୋରିରୁ ଆସି ସାରିଲା ପରେ ଯାଇକି ତାପରେ CPU ପାଖକୁ ଯିବ। ତ ସେ କ'ଣ କରୁଛି? ଇଏ ଡାଇରେକ୍ଟଲି କ'ଣ ଆସୁଛି ସେ ସେକେଣ୍ଡାରୀ ମେମୋରିକୁ, ଆଉ ସେକେଣ୍ଡାରୀ ମେମୋରି ଡାଇରେକ୍ଟଲି ନେଇକି ଯାଉଛି କି ତାର ଆମର ଯେଉଁ ଡାଟାଟା ଅଛି, ଯେଉଁ ଇନଫର୍ମେସନଟା ଅଛି? ନା, ବିଲକୁଲ ନୁହେଁ। ତ ସେ କ'ଣ କରିବ? ସେ କାହା ମାଧ୍ୟମରେ ଦେଇକି ଆସିବ? ସେ ମେନ୍ ମେମୋରି ମାଧ୍ୟମରେ ଦେଇକି ଆସୁଛି। ତାପରେ ଏଇ ଯେଉଁ ରହିଲା ଡାଟାଟା ରହିଲା, ସେ ଡାଟାଟାକୁ ସେ ନେଇକି ଯାଉଛି ତାପରେ CPU କୁ। ତ ବୁଝିଗଲା ତ? ଆମର ଆନ୍ସର କ'ଣ ହେଇଯିବ? Option B is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ସେ କେତେବେଳେ ବି ଡାଇରେକ୍ଟଲି ତମର ସେକେଣ୍ଡାରୀ ମେମୋରିରୁ ଆମର କ'ଣ ଆସିଗଲା, ପ୍ରୋସେସରକୁ ଡାଟାଟା କିମ୍ବା ଆମର ଇନଫର୍ମେସନଟା ସେ ଟ୍ରାନ୍ସଫର କରେ ନାହିଁ। Which of the following Excel returns the remainder of two number after the division? ତମର ଏଇଭଳି ଗୋଟେ ଫିଚର, ଏଇ ଗୋଟେ ଫଙ୍କସନ୍ ଥାଏ, ଯେଉଁ ଫଙ୍କସନ୍ରେ କି ମନେକର ଦୁଇଟା ମନେକର ରହିଗଲା, ଏଠି କ'ଣ ଆସିଗଲା? 25। 25କୁ ଡିଭାଇଡ୍ କରୁଛେ 5ରେ, ହେଲେ ୟା ମଧ୍ୟରେ ଯଦି 25କୁ ମାନେ 26, 26କୁ ଆମେ ଡିଭାଇଡ୍ କରୁଛେ 5 ଦ୍ୱାରା, ହେଲେ ୟାର ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ଆସିବ 1। ତ ଏଇ ଯେଉଁ ରିମାଇଣ୍ଡରଟା ଆମେ ପାଇବା ପାଇଁ, ମନେକର ଗୋଟେ ନମ୍ବର ଅଛି, ଏଇ ନମ୍ବରଟା ଆଉ ଏଇ ନମ୍ବରଟା ଏଇ ମଧ୍ୟରେ ଆମର କ'ଣ କଲେ ଡିଭାଇଡ୍ କରିବାର ଅଛି। ଆଉ ଡିଭାଇଡ୍ କରିସାରିଲା ପରେ ଯେଉଁ ବି ଆମର ରିମାଇଣ୍ଡର ବଞ୍ଚୁଛି, ସେଇ ରିମାଇଣ୍ଡରଟାକୁ ଆମେ ରେଜଲ୍ଟ ଆକାରରେ ପାଇବା ପାଇଁ ଚାହୁଁଛେ। ତ ଆମେ କେଉଁ ଫଙ୍କସନ୍କୁ ୟୁଜ୍ କରିବା? ପ୍ରଥମ କହିଛି DIV, ତାପରେ କହିଛି ମୋଡ୍, ତାପରେ କହିଛି କୋସେଣ୍ଟ, ତାପରେ କହିଛି ABS।
ତାପରେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ମୋଡ୍, ଯାହାକୁ କି ଆଉ କ'ଣ କୁହାଯାଏ? ମଡୁଲସ୍ ବି କୁହାଯାଏ, ମଡୁଲସ୍ ବି କୁହାଯାଏ। ହେଲା ତ? ତ ଆମର କ'ଣ ଆସିଲା? ମୋଡ୍କୁ ଆମର ୟୁଜ୍ କରାଯିବ। ବୁଝିଗଲା ତ? ମଡୁଲେସନ୍, ମୋଡ୍ ଏଇସବୁକୁ ୟୁଜ୍ କରାଯିବ ଆମର କେଉଁଥିରେ? କୌଣସି ବି ନମ୍ବର ଯେତେବେଳେ ଡିଭାଇଡ଼ କରାହେଉଛି, ଡିଭାଇଡ଼ କରିସାରିଲା ପରେ ଯେଉଁ ଆମର କ'ଣ ପାଇବା, ଆମର ଯେଉଁ ଲାଷ୍ଟ ଯେଉଁ ଆମର ଭାଗ ଶେଷଟା ରହିଯାଉଛି, ସେଇ ଭାଗ ଶେଷଟାକୁ, ରିମାଇଣ୍ଡରଟାକୁ ଦେଖିବା ପାଇଁ, ସେ ତାର ଭ୍ୟାଲୁଟାକୁ ପାଇପାରିବା ପାଇଁ ଆମେ କେଉଁଥିରେ କେଉଁ ଫଙ୍କସନ୍କୁ ୟୁଜ୍ କରୁଛେ? ମୋଡ୍ ଫଙ୍କସନ୍କୁ ୟୁଜ୍ କରୁଛେ। Identify the incorrect pair from the following. ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଇନକରେକ୍ଟ ପେୟାର? ଇନକରେକ୍ଟ ପେୟାର ମାନେ ଦୁଇଟା ଯେଉଁ ପେୟାର ରହିଛି, ସେ ପେୟାର ମଧ୍ୟରେ ତାଙ୍କର କୌଣସି ଟାଇପ୍ର ରିଲେସନ୍ ନାହିଁ। ପ୍ରଥମ କହିଛି କ'ଣ? Option D, plotter and output. ପ୍ଲଟରଟା output ଅଟେ ନା ନାହିଁ? ବିଲକୁଲ ଅଟେ, ତ ଇଏ ଠିକ୍ ଅଛି। ୱିଣ୍ଡୋଜ୍ ଆଣ୍ଡ ଅପରେଟିଂ ସିଷ୍ଟମ୍, ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମଟା ନୁହେଁ, ଇଏ ବି ଠିକ୍ ଅଛି। ୱିଣ୍ଡୋଜଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତାପରେ କହୁଛି କେସ୍ଟା ଗୋଟେ ମେମୋରିଟା ବୋଲି କହୁଛି। କେସ୍ ମେମୋରି ଥାଏ, ସେ ଗୋଟେ ଟେମ୍ପୋରାରୀ ମେମୋରିଟା, ଯିଏକି ଆମର କମ୍ପ୍ୟୁଟରର ଆମର ପ୍ରୋସେସରଟାକୁ ସ୍ପିଡ଼ଟାକୁ ମେଣ୍ଟେନ୍ କରିବା ପାଇଁ ର୍ୟାମ୍ ଆଉ ପ୍ରୋସେସର ମଝିରେ ଥାଏ, ଯେଉଁଟାକି ରିପିଟେଡ଼ଲି ୟୁଜ୍ କରାହେଉଥାଏ। ଯେଉଁ ରିପିଟେଡ଼ଲି ଯେଉଁ ଡାଟା ଗୁଡ଼ାକ ୟୁଜ୍ କରାଯାଏ, ଯେଉଁ ଇନଫର୍ମେସନ୍ ଗୁଡ଼ାକ ୟୁଜ୍ କରାଯାଏ, ଯେଉଁ କମାଣ୍ଡ ଗୁଡ଼ାକ ୟୁଜ୍ କରାଯାଏ, ସେଇ କମାଣ୍ଡ ଗୁଡ଼ାକ, ଇନଫର୍ମେସନ୍ ଗୁଡ଼ାକ, ଡାଟା ଗୁଡ଼ାକ, ଫାଇଲ୍ ଗୁଡ଼ାକୁ ସେ ଷ୍ଟୋର୍ କରିକି ରଖେ। ତାପରେ ଆସିଲା ଜିମେଲ୍ ଗୋଟେ ହେଉଛି ୱେବ୍ ବ୍ରାଉଜର। ଜିମେଲ୍ ଆଉ ୱେବ୍ ବ୍ରାଉଜର ଇଏ କ'ଣ ଲିଙ୍କ ଅଛି? ଜିମେଲ୍ଟା କ'ଣ ଗୋଟେ ୱେବ୍ ବ୍ରାଉଜର? ବିଲକୁଲ ନୁହେଁ। ଜିମେଲ୍ଟା ହେଉଛି ଗୋଟେ କ'ଣ? Mailing email service provider, email service provider, electronic ମେଲ୍କୁ service provide କରୁଥିବା ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରୁଥିବା ଗୋଟେ ଆପ୍ଲିକେସନ୍ ହେଉଛି ଜିମେଲ୍। ବୁଝିଗଲା? ତାପରେ ଦେଖ, which of the following device converts AC to DC in computer? ଯେଉଁ ଏସି ମାନେ ଅଲ୍ଟରନେଟ୍ କରେଣ୍ଟକୁ ଆମର ଡାଇରେକ୍ଟ କରେଣ୍ଟ, ଡିସି ମାନେ ହେଇଗଲା ଡାଇରେକ୍ଟ କରେଣ୍ଟ, ଅଲ୍ଟରନେଟ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟକୁ କିଏ କନଭର୍ଟ କରେ ବୋଲି ସେ କହୁଛି କମ୍ପ୍ୟୁଟରରେ? ମଦରବୋର୍ଡ ବୋଲି ସେ କହୁଛି, ଆଡାପ୍ଟର କହୁଛି, arithmetic logic unit ALU, SMPS, switch mode power supply କିମ୍ବା ସୁଇଚିଂ ମୋଡ୍ ପାୱାର ସପ୍ଲାଇ, ଯେଉଁଟା କହୁଛ କୁହ। ତ ତମ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର switch mode power supply, switching mode power supply ଯେଉଁଟା କହୁଛ। ତ ଆମର ଆନ୍ସର୍ କ'ଣ ହେଇଯିବ? ସୁଇଚ୍ ମୋଡ୍ ପାୱାର ସପ୍ଲାଇ ଯେଉଁ ଥାଏ, ସିଏ ଆମର କ'ଣ କରେ? କରେଣ୍ଟଟାକୁ, ଯେଉଁ ଏସି କରେଣ୍ଟ ଥାଏ, ଏସି କରେଣ୍ଟଟାକୁ କନଭର୍ଟ କରିଦିଏ ଡିସି କରେଣ୍ଟରେ। ଆଉ ବେଳେବେଳେ ସେ କ'ଣ କରେ? ଏ ଯେଉଁ ଡିସି କରେଣ୍ଟ ରହିଲା, ଡାଇରେକ୍ଟ କରେଣ୍ଟଟାକୁ ଆମର ଅଲ୍ଟରନେଟ୍ କରେଣ୍ଟରୁ ସେ କନଭର୍ଟ କରେ। ତ ଆମର ଆନ୍ସର୍ କ'ଣ ହେଲା? Option D is the right answer. ତ କ୍ୱେଶ୍ଚିନ୍ ନମ୍ବର 12 ଆରାମସେ ପଡ଼ିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ALU ର full form arithmetic logic unit. ତାପରେ କହୁଛି question number 13, by pressing which of the following key a new paragraph can be created in MS Word? MS ୱାର୍ଡରେ ନୂଆ ଗୋଟେ ପାରାଗ୍ରାଫଟେ କ୍ରିଏଟ୍ କରିବା ପାଇଁ କେଉଁ କିକୁ ତମେ ପ୍ରେସ୍ କରିବ ବୋଲି ସେ ପଚାରୁଛି। କେଉଁ କିକୁ ପ୍ରେସ୍ କଲେ ଆଉ ଗୋଟେ ନୂଆ ପାରାଗ୍ରାଫଟେ କ୍ରିଏଟ୍ ହୁଏ MS ward ଭିତରେ? ତ ପ୍ରଥମ କ'ଣ କହୁଛି? ଇନସର୍ଟ କି, ତାପରେ କିଛି ବ୍ୟାକ୍ ସ୍ପେସ୍, ତାପରେ କିଛି କଣ୍ଟ୍ରୋଲ ସହିତ ଏଣ୍ଟର, ତାପରେ କିଛି ଏଣ୍ଟର। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option D is the right answer, enter key. ଯେତେବେଳେ ଆମେ ଏଣ୍ଟର କିକୁ ପ୍ରେସ୍ କରୁ, ଯେତେବେଳେ ପ୍ରତ୍ୟେକ ଏଣ୍ଟର କିରେ ସେ କ'ଣ ହୁଏ? ଯେଉଁ ଗୋଟେ ଗୋଟେ ଆମର ନେକ୍ସଟ ଲାଇନ୍କୁ ପଳେଇ ଆସେ। ସେ କ'ଣ କରେ? ଗୋଟେ ଗୋଟେ ତମର କ'ଣ କରେ? ତମର ଗୋଟେ ଗୋଟେ ପାରାଗ୍ରାଫକୁ ତମେ କ୍ରିଏଟ୍ କରିକି ଦିଏ। ତ ଗୋଟେ ଏଣ୍ଟର ମାନେ ଗୋଟେ ପାରାଗ୍ରାଫ, ଆଉ ଗୋଟେ ଏଣ୍ଟର ମାନେ ଆଉ ଗୋଟେ ପାରାଗ୍ରାଫ। ବୁଝିହେଇଗଲା ତ? ତ ଆମର କ'ଣ ହେଇଥିଲା? ଏଣ୍ଟର କିକୁ ପ୍ରେସ୍ କରିକି ଆମେ ଆଉ ଗୋଟେ ନୂଆ ପାରାଗ୍ରାଫ ଆମେ ଷ୍ଟାର୍ଟ କରିଥାଉ। ତାପରେ କହୁଛି କଣ୍ଟ୍ରୋଲ ସହିତ ଏଣ୍ଟର। କଣ୍ଟ୍ରୋଲ ସହିତ ଏଣ୍ଟର କଲେ ଆମର କ'ଣ ହୁଏ? ଆମର କ'ଣ ହେଇଯାଏ? ଏଇଟା ହେଇଯାଏ ଆମର ପେଜ୍ ବ୍ରେକ୍। କଣ୍ଟ୍ରୋଲ ସହିତ ଏଣ୍ଟର କଲେ କ'ଣ ହୁଏ? Page break. ଆଉ ସିଫ୍ଟ ସହିତ ଏଣ୍ଟର କଲେ ଲାଇନ୍ ବ୍ରେକ୍। ବୁଝିଗଲା ତ? ତାପରେ ବ୍ୟାକ୍ ସ୍ପେସ୍ କଲେ କ'ଣ ହେବ? ବ୍ୟାକ୍ ସ୍ପେସ୍ କଲେ ଏଇ ଯେଉଁ ୱାର୍ଡଟା ଅଛି, ଯାହା ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସର ଲେଫ୍ଟ ସାଇଡ଼ରୁ ଆମର କ'ଣ ହେବ? ଡିଲିଟ୍ ହେଇଯିବ ଏଇ ସାଇଡ଼ରୁ। ବୁଝିଲା ତ? ତ ଏଇଟା ହେଲା ବ୍ୟାକ୍ ସ୍ପେସ୍। ବୁଝିଗଲା? ଆଉ ଗୋଟେ ଥାଏ ଆମର ଡିଲିଟ୍ କି। ଡିଲିଟ୍ କି ହେଲେ ଏଇପଟୁ ଆମେ ଡିଲିଟ୍ ହେଇଯିବ। ତାପରେ ଦେଖ, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Question number 14, bandwidth is a dash. Bandwidth ଆମର କ'ଣ ବୋଲି ସେ ପଚାରୁଛି। Used to encrypt and decrypt data. Band ୱିଡ୍ଥଟା ଆମର କେଉଁଥିପାଇଁ ୟୁଜ୍ କରାଯାଏ? ଡାଟାଟାକୁ ଏନକ୍ରିପସନ୍ କରିବା ପାଇଁ, ଡିକ୍ରିପସନ୍ ମାନେ ପାସୱାର୍ଡ଼ ଲଗାଇବା ପାଇଁ, କିମ୍ବା ତା ଯେଉଁ ମାନେ ଯାହା ବି ଆମର ଏନକ୍ରିପ୍ଟ କରାହେଇଛି ସେଇଟାକୁ ଆମେ ରିମୁଭ୍ କରିବା ପାଇଁ, ଡିକ୍ରିପ୍ଟ କରିବା ପାଇଁ। ତାପରେ କହୁଛି distance between two nodes over network. ଦୁଇଟା ନେଟୱାର୍କ, ଗୋଟେ ନେଟୱାର୍କ ଭିତରେ ଗୋଟେ ନୋଡ୍ ଅଛି, ଏଇଟା ଗୋଟେ ନୋଡ୍ ଆଉ ଏଇଟା ଗୋଟେ ନୋଡ୍ ଅଛି, ଏଇଟା ଇଏ ସମସ୍ତେ କନେକ୍ଟ ହେଇଛନ୍ତି। ତ ଏଇ ଯେଉଁ ଦୁଇଟା ନୋଡ୍ ରହିଲା, ଏଇଟା ଗୋଟେ ନୋଡ୍ ରହିଲା, ଇଏ ବି ଗୋଟେ ନୋଡ୍ ରହିଲା, ଏଇ ନୋଡ୍ ମାଧ୍ୟମରେ ଯେଉଁ ଡିଷ୍ଟାନ୍ସଟା ଅଛି, ସେଇ ଡିଷ୍ଟାନ୍ସଟାକୁ ଆମର କ'ଣ କରିବା? ଡିଷ୍ଟାନ୍ସଟାକୁ ମେଜର କରିବା, ଡିଷ୍ଟାନ୍ସ ଜାଣିବା ପାଇଁ ଆମର କାହାକୁ ୟୁଜ୍ କରାଯାଏ ବୋଲି ସେ କହୁଛି? ଆମର ୟୁଜ୍ କରାଯାଏ ବ୍ୟାଣ୍ଡ ୱିଡ୍ଥକୁ ବୋଲି କୁହାଯାଉଛି। ତାପରେ କହୁଛି rate which data is transmitted through a connection. ଏଇଟା କ'ଣ କହୁଛି? ଆଉ ରେଟ୍ଟା ମାନେ କ'ଣ ଆସିଗଲା?
କେତେ ଆମାଉଣ୍ଟ ଅଫ୍ ଡାଟା ସେ କ'ଣ କହୁଛି ଟ୍ରାନ୍ସଫର ହେଉଛି। କେଉଁଥିରେ ଟ୍ରାନ୍ସଫର ହେଉଛି ଆମର? କେଉଁଥିରେ? ଯେଉଁ ରହିଲା ଆମର ଯେଉଁ କନେକ୍ସନ୍ ହେଇଛି ଦୁଇଟା କମ୍ପ୍ୟୁଟର ମଧ୍ୟରେ, ସେ କମ୍ପ୍ୟୁଟର ମଧ୍ୟରେ କେତେ ଜଲ୍ଦି, କେତେ ଶୀଘ୍ର, କେତେ ଆମାଉଣ୍ଟ ଅଫ୍ ଡାଟା ସେ କ'ଣ କହୁଛି, କେତେ ଆମାଉଣ୍ଟ ଅଫ୍ ଡାଟା ଟ୍ରାନ୍ସଫର ହେଉଛି, ତାକୁ ଆମେ ଜଣାଇବା ପାଇଁ, ତାକୁ ଆମେ ଜାଣିବା ପାଇଁ ଆମେ ବ୍ୟାଣ୍ଡ ୱିଡ୍ଥର ଆମର ୱାର୍ଡ଼ଟାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ତାପରେ rate at which data is check for virus। ତାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option C the right answer, rate which data is transmitted through a connection। ଦୁଇଟା ଯଦି କନେକ୍ସନ୍ ଦିଆହେଇଛି, ସେଇ କନେକ୍ସନ୍ ଭିତରେ ଯେଉଁ ଡାଟାଟା କେତେ ଆମାଉଣ୍ଟରେ ଡାଟା ଟ୍ରାନ୍ସଫର ହେଉଛି, ତାକୁ କ'ଣ କୁହାଯିବ? ତାକୁ ଆମେ ମପାଯିବ ଆମର ବ୍ୟାଣ୍ଡ ୱିଡ୍ଥରେ। ବୁଝିଗଲା ତ? ଯେମିତିକି ଆମର ପ୍ୟାକେଟ୍ସ ମାଧ୍ୟମରେ ଆମେ ଜାଣିଛେ କି ଯେଉଁ ଡାଟାଟା ରହିଲା, ନେଟୱାର୍କ ଲେୟାରରେ ଯେଉଁ ରହିଲା, ସେଟା ଆମର ରାଉଟର ମାଧ୍ୟମରେ କ'ଣ ହୁଏ? ପ୍ୟାକେଟ୍ସ ମାଧ୍ୟମରେ ଡାଟା ଟ୍ରାନ୍ସଫର ହୁଏ। ତ କେତେ ପ୍ୟାକେଟ୍ସ ସେ ଯାଉଛି ଗୋଟେ ଟାଇମ୍ରେ, ତ ସେଇ ସବୁକୁ ଆମେ ମେଜର କରିବା ପାଇଁ ଆମେ କେଉଁଥିରେ ୟୁଜ୍ କରାଯାଏ? ଆମର ୟୁଜ୍ କରାଯାଏ bandwidth। In MS Excel, which one denoted range from B1 through E5? ମନେକର ଯେଉଁ MS Excel ରହିଲା, MS ଏକ୍ସେଲଟା ଏଇଟା ରହିଲା MS Excel। ଏଇ MS ଏକ୍ସେଲରେ ଗୋଟେ ସେଲ୍ର ନାଁ ଅଛି। କ'ଣ ଅଛି? ସେଲ୍ର ନାଁ ହେଉଛି B1। ସେଲ୍ର ନାଁ କ'ଣ ହେଇଗଲା? B1 ବୋଲି ଅଛି। ଆଉ ଗୋଟେ ସେଲ୍ର ନାଁ ହେଉଛି କ'ଣ ଆସିଗଲା? E1, E5। ତ ଏଇ B1ରୁ E5 ଏଇ ଯେତେ ବି ଅଛନ୍ତି, ଏଇମାନଙ୍କୁ ଯଦି ଆମେ ସିଲେକ୍ଟ କଲେ, ଗୋଟେ ରେଞ୍ଜଟାକୁ ସିଲେକ୍ସନ୍ କରୁଛେ, ତ ସେଇଟା ଆମର କେମିତି ଦେଖାଯିବ? ଲେଖା ହେଲା ବେଳେ ସେ କେମିତି ପ୍ରେଜେଣ୍ଟେସନ୍ ହେଇକି ଥିବ? ତ କ'ଣ କେମିତି ହିସାବରେ ଥିବ? ତ B1 ତାପରେ is to E5, ମାନେ B1 colon B1 colon E5। ତ ଏଇଟା କ'ଣ ହେଇଗଲା? ଏଇଟା B1ରୁ E5 ପର୍ଯ୍ୟନ୍ତ ଯେଉଁ ରେଞ୍ଜଟା ଅଛି, ସେ ରେଞ୍ଜଟାକୁ ଆମେ ସିଲେକ୍ସନ୍ କରିବା ହେଲେ ସେ ସେତେବେଳେ ସେମିତି ଦେଖେଇବ। ବୁଝିଗଲା ତ? ଆଉ ଏଇସବୁ ତୁମର ଭୁଲ ହେଇଯିବ। ଏଇଭଳି କିଛି ବି ରେଞ୍ଜ ସିଲେକ୍ସନର କୌଣସି ବି ଅପସନ୍ ନଥାଏ। ବୁଝିଗଲା? ତାପରେ ଦେଖ ନେକ୍ସଟ କ'ଣ କହୁଛି। Who develop the basic architecture of computer? କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚରକୁ କିଏ ଡେଭଲପ୍ କରିଥିଲେ? ଫାଦର ଅଫ୍ କମ୍ପ୍ୟୁଟର ଆର୍କିଟେକ୍ଚର ବି କହିପାରିବା। ତ ଆମର ଆନ୍ସର କ'ଣ ହେଇଯିବ? ବ୍ଲେଜ୍ ପାସ୍କାଲ, ଚାର୍ଲସ ବାବେଜ, NS କ'ଣ କହିଛି କାପ୍ନି, ତାପରେ କହିଛି ଜନ୍ ଭନ୍ ନ୍ୟୁମାନ। ଜେ ଭି ନ୍ୟୁମାନ ମାନେ ଜନ୍ ଭନ୍ ନ୍ୟୁମାନ। ତ ଆମର ଆନ୍ସର କ'ଣ ହେଇଗଲା? John von Neumann is the right answer. John von Neumann is known as the father of computer architecture. ବୁଝିଗଲା ତ? ପାସ୍କାଲ କ'ଣ ହେଇଗଲା? ବ୍ଲେଜ୍ ପାସ୍କାଲ ଅଛନ୍ତି। ବ୍ଲେଜ୍ ପାସ୍କାଲ ସେ କ'ଣ କରିଥିଲେ? ଆମର ପାସ୍କାଲିନ୍ ଗୋଟେ ଡିଭାଇସ୍ ଥିଲା, ଗୋଟେ ଆମର କ'ଣ ଥିଲା? କାଲକୁଲେଟିଂ ଡିଭାଇସ୍ ଥିଲା, ଯାହାକୁ କାଲକୁଲେଟର, ଅଟୋମେଟିକ୍ କାଲକୁଲେଟର, ଯାହାକୁ ଫାଷ୍ଟ ଏଡିଂ ମେସିନ୍ ବି କୁହାଯାଏ। ତ ସେଇଟାକୁ ଆମର କାହାକୁ କିଏ ଡେଭଲପ୍ କରିଥିଲେ? ବ୍ଲେଜ୍ ପାସ୍କାଲ ଆମର ଡେଭଲପ୍ କରିଥିଲେ। ଚାର୍ଲସ ବାବେଜଙ୍କ ବିଷୟରେ ସମସ୍ତେ ଜାଣିଛ, ଯିଏକି ଆମର କମ୍ପ୍ୟୁଟର ଆମର ଫାଦର ବୋଲି ମନାଯାଏ। ତାପରେ how do you display current date only in MS Excel? MS Excel ରେ କରେଣ୍ଟ ଡେଟ୍, ଆଜିର କୋଉ ଡେଟ୍ଟା ଅଛି, ଡେଟ୍ କହିଛି ନା, କରେଣ୍ଟ ଡେଟ୍, ଆଜିର କୋଉ ଡେଟ୍ଟା ଅଛି, ସେଇ ଡେଟ୍ଟାକୁ ସେ କ'ଣ କରିବ? ସେଇ ଡେଟ୍ଟାକୁ ସେ ଇନସର୍ଟ କରିବା ପାଇଁ କେଉଁଥିରେ? MS ଏକ୍ସେଲରେ ତୁମେ କେଉଁ ଫଙ୍କସନ୍ଟାକୁ ୟୁଜ୍ କରିପାରିବ? ଡେଟ୍, ତାପରେ କିଛି ଟୁଡେ, ନାଉ, ଟାଇମ୍। ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଟୁଡେ। ଟୁଡେ କଲେ କ'ଣ ହେଇଯିବ? ଟୁଡେ ହେଲେ ଆଜି ଯେଉଁ ଡେଟ୍ଟା ଅଛି, ଡେଟ୍ଟା ଆଜି କ'ଣ ଅଛି? 9 ତାରିଖ, 12 ମାସ 2023। ତ ଏଇଟାର ଯେଉଁ ଡେଟ୍ଟା ଅଛି, ଏଇ ଡେଟ୍ଟା ଆମର କେଉଁଠି ଆସିବ? ଯଦି ଆମେ ୟୁଜ୍ କରିବା ଇକ୍ୱାଲ୍ ଟୁ ଟୁଡେ, ତାପରେ ଦୁଇଟା ଯାକ ଓପେନ୍ ବ୍ରାକେଟ୍, କ୍ଲୋଜ୍ ବ୍ରାକେଟ୍ ଯଦି ଦେଇଦେବା, ତାପରେ ଯଦି ନାଉ ଦେଇଛି, ନାଉରେ ଆମେ କ'ଣ କରିପାରିବା? ଆଜିର ଡେଟ୍ଟା ତ ଆସିବ, 9/12/23 ତ ଆସିବ। ତା ସହିତ ଏବେ ଯେଉଁ ଆମର ରେକର୍ଡ଼ କରାହେଉଛି ଭିଡ଼ିଓଟା, ଯେମିତିକି ଆମର କରାହେଉଛି, ରେକର୍ଡ଼ କରାହେଉଛି କେତେଟାରେ? ଆମର ମନେକର କରାହେଉଛି 4ଟାରେ, 4ଟାରେ କରାହେଉଛି, ତ ଆମର କ'ଣ ଆସିବ? 4 PM ଆସିବ। ତ ଏଇଭଳି ତୁମର କେଉଁଥିରେ ଆସିବ? ଏଠି ତୁମର ଆସିଯିବ କେଉଁଥିରେ? ନାଉରେ। ବୁଝିଗଲା? Next, junk email are also called. Junk email ଗୁଡ଼ାକ ଆଉ କ'ଣ ବୋଲି କୁହାଯାଏ? ଜଙ୍କ ଇମେଲ୍ ମାନେ ଏଇଭଳି ମେଲ୍, ଯେଉଁ ମେଲ୍ ଗୁଡ଼ାକୁ ଆମର ଅନୱାଣ୍ଟେଡ୍ ମେଲ୍ ଥାଏ, କୌଣସି କମ୍ପାନୀ ଦ୍ୱାରା ବଲ୍କ ଇମେଲ୍ ପଠାଇଥାଏ। ବଲ୍କରେ ଆମର ବଲ୍କ ମାନେ କ'ଣ? ବହୁତ ଗଦା ଗଦା ଇମେଲ୍ ସବୁ ଆସିଥାଏ। ତ ସେଇ ସବୁ ମେଲ୍କୁ ଆମେ ଆଉ କ'ଣ କହୁ? ସ୍ପୁଫ୍ ବୋଲି ସେ କହୁଛି, ଅନନୋନ୍ ବୋଲି କହୁଛି, ଅନୱାଣ୍ଟେଡ୍ ବୋଲି କହୁଛି, ସ୍ପାମ୍ ବୋଲି। ତ ଆମର ଆନ୍ସର୍ କ'ଣ ଯିବ? Spam. Spam is the right answer. ତମେ ଦେଖିଥିବ, ଯେତେ ବି ତୁମର ମେଲ୍ ଆସୁଛି, ଯେଉଁଗୁଡ଼ାକ ମନେକର କୌଣସି କମ୍ପାନୀ, କୌଣସି ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ମାଧ୍ୟମ, କମ୍ପାନୀ ଥ୍ରୋ ଦ୍ୱାରା ଆସୁଛି, ତ ସେଇଗୁଡ଼ାକ ଆମେ କେଉଁଥିରେ ରଖିଥାଉ? ତାଙ୍କୁ ଆମେ ସ୍ପାମ୍ରେ, ଆମେ ସେଇ ସବୁ ଗୋଟେ ଫୋଲ୍ଡର ଥାଏ, ସେଇ ସ୍ପାମ୍ ଫୋଲ୍ଡରରେ ସେ ଅଟୋମେଟିକ୍ ପଡ଼ିଯାଏ। କ'ଣ ପାଇଁ କି ଲୋକମାନେ ଠକେଇ ନ ହେବେ, ସେଥିପାଇଁ ସେମାନେ କ'ଣ କରନ୍ତି? ସେ ଆମର ଫିଚର୍ସ ଗୋଟେ ଅଛି କି ଜିମେଲରେ, ଯେଉଁଥିରେ କି ତୁମର କ'ଣ ହୁଏ କି ସେ ଗୋଟେ ସ୍ପାମ୍ ଫୋଲ୍ଡରରେ ସେ ପଡ଼ିଯାଏ। କି ତୁମର ଆସିଥିବ କି ଆଜି ଏଇଟା ତୁମର ଫେସବୁକ୍ରେ ଆସିଯିବ, ଏଇସବୁ ତୁମର ଆସିବ, ଫେସବୁକ୍ର ନୋଟିଫିକେସନ୍ ଆସିବ, ଏଇସବୁ ତୁମର ଆସିବ, ଏଇସବୁ ତୁମ କେଉଁଠି ପଳାଏ? ସ୍ପାମ୍କୁ ପଳାଏ। Question number 19, Which of the following type of software has self replicating capability and cause damage to file and system? ଆମର ଏଇଭଳି ଗୋଟେ ସଫ୍ଟୱେୟାର ଗୁଡ଼ାକ ଥିବ, ଯେଉଁ ସଫ୍ଟୱେୟାର ଗୁଡ଼ାକ କି ଆମ ସିଷ୍ଟମରେ ଯେଉଁ ଆମର ଫାଇଲ୍ ଗୁଡ଼ାକ ଅଛି, ସେ ସିଷ୍ଟମର ଫାଇଲ୍ ଗୁଡ଼ାକୁ ସେ ଡ୍ୟାମେଜ୍ କରିଦିଏ। ଆଉ ତାପରେ କ'ଣ କରେ? ସେ ନିଜକୁ ନିଜେ ରେପ୍ଲିକେଟ୍ କରେ, ମାନେ ନିଜର ନିଜର ଆଉ ଗୋଟେ ଡୁପ୍ଲିକେଟ୍ ବାଲା ତାର ଗୋଟେ ଆପ୍ଲିକେସନ୍ ବନେଇ ଦିଏ, ପୁରା ସମାନ ହିଁ। ତାର ଯେଉଁ କୋଡ଼୍ ଗୁଡ଼ାକ ଅଛି, ସେଇ କୋଡ଼୍ ଗୁଡ଼ାକୁ ରେପ୍ଲିକେଟ୍ କରେ। ତ ସେସବୁ କିଏ କରେ? ସେସବୁ କେଉଁ ଟାଇପ୍ର ସଫ୍ଟୱେୟାର ଗୁଡ଼ାକ କରନ୍ତି? ଯେତେବେଳେ ଆମେ ସେଲ୍ଫ ରେପ୍ଲିକେଟ୍ ଆସିବ, ସେତେବେଳେ ଆମର ଦୁଇଟା ଆମର ଅପସନ୍ ଆସିଯିବ। ଗୋଟେ କ'ଣ ଆସିଯିବ? ଗୋଟେ ଆମର ଥିବ ଭାଇରସ୍, ଭାଇରସ୍ ଆସିଯିବ। ଆଉ ଗୋଟେ ଆସିଯିବ, କ'ଣ ଆସିବ? ୱାର୍ମ ଆସିଯିବ। ତ ଏଇଠି ୱାର୍ମ ଅଛି କି? ୱାର୍ମର ଫୁଲ୍ ଫର୍ମ କ'ଣ ହେଇଗଲା? ରାଇଟ୍ ୱାନ୍ସ ରିଡ୍ ମେନି। ତ ଅଛି ତ ୱାର୍ମ ତ ନାହିଁ। ତ ଆମର କ'ଣ ଆସିଗଲା? ଭାଇରସ୍ ହିଁ ଆମର right answer. Virus is the right answer. ଭାଇରସର full form କ'ଣ ହେଲା? Vital Information Resource Under Siege. ବୁଝିଗଲା ତ? ପ୍ରୋଟୋକଲ୍ସ ମାନେ set up rules. Firewall ଗୋଟେ ଆମର ଏଇଭଳି ଗୋଟେ ସଫ୍ଟୱେୟାର ବି ଥାଇପାରେ, ଇଏ ଆମର ହାର୍ଡ଼ୱେୟାର ବି ଥାଇପାରେ। ଇଏ ଗୋଟେ ଯେଉଁଟାକି ଆମର କ'ଣ ଆସିଗଲା? ଅନଅଥରାଇଜ୍ ଆକ୍ସେସକୁ ଆମର ପ୍ରିଭେଣ୍ଟ କରିବା ପାଇଁ ୟୁଜ୍ କରାଯାଏ। Question number 20. The message that include audio, video, animation and text is called dash message. ଏଇଭଳି ଗୋଟେ ମେସେଜଟା ଅଛି, ଯେଉଁ ମେସେଜରେ ଆମର କ'ଣ ଅଛି? ଅଡ଼ିଓ ଫାଇଲ୍ ବି ଅଛି, ଭିଡ଼ିଓ ବି ଅଛି, ଆନିମେସନ୍ ବି ଅଛି, ଟେକ୍ସଟ ବି ଅଛି। ତ ସେଇ ସବୁ ଫାଇଲ୍କୁ କ'ଣ କୁହାଯାଏ? ସେଇଭଳି ଫାଇଲ୍ ଗୁଡ଼ାକ, ସେଇଭଳି ମେସେଜ ଗୁଡ଼ାକ ଆମର କ'ଣ କୁହାଯାଏ? ମଲ୍ଟିମିଡ଼ିଆ ମେସେଜ ବୋଲି କୁହାଯାଏ। ବୁଝିହେଇଗଲା ତ ସମସ୍ତେ? ଆଶା କରୁଛି ବୁଝିପାରିଯାଇଥିବ। ତାପରେ ଦେଖ, next question number 21. To accommodate, ଏଇଠି ଆଜି ଆମର 21ଟା କ୍ୱେଶ୍ଚିନ୍ ଅଣାହେଇଛି। To accommodate faster data transmission speed, fifth generation wireless technology, that is 5G, offers greater bandwidth. What other term is synonymous with bandwidth? Bandwidth ସହିତ ଆମର କେଉଁ ୱାର୍ଡଟା ସିନୋନିମସ୍, ମାନେ ସମାନ ବୋଲି ସେ କହୁଛି। ବ୍ୟାଣ୍ଡୱିଡଥଟା ଆମର କ'ଣ? Speed, capacity, connection, strength. ବ୍ୟାଣ୍ଡୱିଡଥଟା ହେଉଛି ଆମର କ୍ୟାପାସିଟି। ବୁଝିଗଲା ତ? ବ୍ୟାଣ୍ଡୱିଡଥଟା କ'ଣ? କ୍ୟାପାସିଟି। ତାପରେ ଦେଖ, ଏଇଟା ଥିଲା ଆମର 21ଟା କୋଶ୍ଚିନ୍ ଥିଲା, ଯେଉଁ କୋଶ୍ଚିନ୍ଟା କି ଆମର ଇମ୍ପୋର୍ଟାଣ୍ଟ ଥିବ ଆମର କେଉଁଥିପାଇଁ? ଯେଉଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଢ଼ୁଛ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବି ଆମର ଏକ୍ଜାମ୍ ଦେଉଛ, ଯେଉଁଥିରେ କି ଆମର କୋଶ୍ଚିନ୍ ଆସୁଛି। ଯେମିତିକି ଏବେ ଯାଇଥିଲା କି ଆମର କ'ଣ ଆସିଥିଲା? ଦିଲ୍ଲୀ ପୁଲିସ ଯାଇଥିଲା। ତ ସେଇଭଳି ଏକ୍ଜାମ୍ ଗୁଡ଼ାକରେ ଯେଉଁଥିରେ କମ୍ପ୍ୟୁଟର ଆସୁଛି, ସେଠି 10ଟା ଲେଖାଏଁ କମ୍ପ୍ୟୁଟର ଆସୁଛି। ତ ସେଇ ସବୁ ଗୁଡ଼ାକ ତୁମର ଇମ୍ପୋର୍ଟାଣ୍ଟ ହେଇଯାଏ ଏଇସବୁ କୋଶ୍ଚିନ୍ ଗୁଡ଼ାକ। ତ ଏଇସବୁ ଫୋକସ୍ କରାଯାଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଯେଉଁଟାକି ଆମର ଆଗାମୀ ଏକ୍ଜାମ୍ ଅଛି, ଯେଉଁଥିରେ ସମସ୍ତେ ରେଡ଼ି ହେଇକି ଥିବ। ତ ସମସ୍ତେ ଭଲସେ ପଢ଼ୁଥାଅ। ଆଉ ଏଇ ଯେଉଁ ସେସନ୍ଟା ରହିଲା, ଏଇ ସେସନ୍ଟାକୁ ନିଶ୍ଚୟ ଭାବରେ ତୁମେ ସମସ୍ତଙ୍କୁ ସେୟାର କରିଦେବ। ଆଜି ଟିକେ ହାଇ ଲେଭେଲର କୋଶ୍ଚିନ୍ ଗୁଡ଼ାକ ଥିଲା, କ'ଣ ପାଇଁ କି ଆମେ ସମସ୍ତ କୋଶ୍ଚିନ୍, ସମସ୍ତ ଏକ୍ଜାମ୍କୁ ଆମେ ଆଖିରେ ରଖିକି ଆମେ ଚାଲୁଛେ। ବୁଝିଗଲା ତ? ତ ସମସ୍ତେ ଭିଡ଼ିଓଟାକୁ ଦେଖିଥିବାରୁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟାକୁ ଶେଷ ଆଜି ଏଇଠି ଆମେ ସମାପ୍ତ କରିବା ତା ସେସନ୍ଟାକୁ। ତ ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।